କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଓ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି ମୁଁ ରାକେଶ। ତ ଦୋସ୍ତ, କ୍ରିକେଟକୁ ସର୍ବଦା ଗୋଟିଏ ଜେଣ୍ଟଲମ୍ୟାନ୍ ଗେମ୍ ବୋଲି କୁହାଯାଇଥାଏ। କିନ୍ତୁ କ୍ରିକେଟ ଇତିହାସରେ କିଛି ଏମିତି ମଧ୍ୟ ଘଟଣା ଘଟିଛି, ଯେତେବେଳେ କ୍ରିକେଟ ପଡ଼ିଆ ଯୁଦ୍ଧସ୍ଥଳ ପାଲଟି ଯାଇଥିଲା ଏବଂ ଖେଳାଳିମାନେ ଖେଳିବା ଛାଡ଼ି ବଲ୍ ଏବଂ ବ୍ୟାଟ୍ରେ ଲଢ଼ିବାକୁ ଲାଗିଥିଲେ। ଆଜି ଆମେ ଏହି ଭିଡ଼ିଓରେ କ୍ରିକେଟ ପଡ଼ିଆରେ ଘଟିଥିବା କିଛି ଏମିତି ଲଢ଼ାଇ ଦେଖିବା ପାଇଁ ଯାଉଛେ, ଯାହାକୁ ବୋଧେ ନିଜେ କ୍ରିକେଟ ହିଁ ଭୁଲି ପାରିବ ନାହିଁ। ନମ୍ବର 5, କିରଣ ପୋଲାର୍ଡ ଭର୍ସେସ୍ ମିଚେଲ ଷ୍ଟାର୍କ। ଏହି ଲଢ଼ାଇ 2014 27ତମ ଆଇପିଏଲ୍ ମ୍ୟାଚ୍ର। ମ୍ୟାଚ୍ଟି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବି ମଧ୍ୟରେ ହୋଇଥିଲା, ଯେତେବେଳେ କିରଣ ପୋଲାର୍ଡ ଏବଂ ମିଚେଲ ଷ୍ଟାର୍କ ଆମ୍ନାସାମ୍ନି ହୋଇଥିଲେ। ମିଚେଲ ଷ୍ଟାର୍କର ଦ୍ରୁତଗତି ବୋଲିଂରେ କିରଣ ପୋଲାର୍ଡଙ୍କ ବ୍ୟାଟ୍ ଜମା ବି ଚାଲୁନଥିଲା। କିନ୍ତୁ ଆରପଟରେ ଥିବା ରୋହିତ ଶର୍ମା ଖୁବ୍ ପିଟାଇ କରୁଥିଲେ। 17 ଓଭରର ଚତୁର୍ଥ ବଲ୍ ପକାଇବା ପରେ ଷ୍ଟାର୍କ ଓ ପୋଲାର୍ଡଙ୍କ ମଧ୍ୟରେ ଯୁକ୍ତି ହୋଇଥିଲା। ପୋଲାର୍ଡ ରେଡି ହୋଇନଥିବା ବେଳେ ଷ୍ଟାର୍କ ଯେତେବେଳେ ବୋଲିଂ କରିଥିଲେ, ତ ପୋଲାର୍ଡ ରାଗିଯାଇ ନିଜ ବ୍ୟାଟ୍କୁ ଷ୍ଟାର୍କକୁ ଫୋପାଡ଼ିଥିଲେ। ମାତ୍ର ଭାଗ୍ୟ ଭଲ ଥିଲା ଓ ପୋଲାର୍ଡଙ୍କ ହାତରେ ଗ୍ଲୋଭ୍ସ ଥିବାରୁ ବ୍ୟାଟ୍ ସେଇଠାରେ ଗଳି ପଡ଼ିଥିଲା। ଏହି ଆଇପିଏଲ୍ ଦେଖିଥିବା ଫ୍ୟାନ୍ସମାନେ କେବେ ବି ଏହାକୁ ଭୁଲି ପାରିବେ ନାହିଁ। ନମ୍ବର 4, ସାହିଦ ଆଫ୍ରିଦି ଭର୍ସେସ୍ ଗୌତମ ଗମ୍ଭୀର। ଏହି ଘଟଣାଟି 2007ରେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ୱାନ୍ ଡେ ସିରିଜ୍ର ଅଟେ, ଯେତେବେଳେ ସାହିଦ ଆଫ୍ରିଦି, ଗୌତମ ଗମ୍ଭୀର ଆମ୍ନାସାମ୍ନି ହୋଇଥିଲେ। ଏହାପରେ ଉଭୟ ଫେସ୍ ଟୁ ଫେସ୍, ଆଖିରେ ଆଖି ମିଶାଇ ହିନ୍ଦୀ ଓ ଉର୍ଦ୍ଦୁ ଭାଷାରେ ପରସ୍ପରକୁ ଗାଳି କରିବାକୁ ଲାଗିଲେ, ଯେଉଁଠି କମେଣ୍ଟ୍ରି କରୁଥିବା ରମ୍ୟା ରାଜାଙ୍କୁ ଟ୍ରାନ୍ସଲେଟ୍ କରିବାକୁ କୁହାଗଲା। ମାତ୍ର ଗାଳି ଏତେ ଖରାପ ଥିଲା ଯେ ରାମ୍ୟା ରାଜା ଟ୍ରାନ୍ସଲେଟ୍ କରିବାକୁ ସିଧା ସିଧା ମନା କରିଦେଇଥିଲେ। ଏମିତି ଏବେ ମଧ୍ୟ ରିଟାୟାରମେଣ୍ଟ ହୋଇସାରିବା ପରେ ଉଭୟ ସାହିଦ ଆଫ୍ରିଦି ଓ ଗୌତମ ଗମ୍ଭୀର ଟ୍ୱିଟରରେ ଲଢ଼ାଇ ଓ ଝଗଡ଼ା କରିବାର ଦେଖିବାକୁ ମିଳେ। Number 3, Shane Warne versus Marlon Samuels. Cricket match ଟକ୍କର ନହେଲେ ଏହାକୁ ଦେଖିବାକୁ ମଜା ଆସିନଥାଏ। ଅଷ୍ଟ୍ରେଲିଆ ଟିମ୍ ସବୁବେଳେ ମ୍ୟାଚ୍ରେ କିଛି ନା କିଛି ଦୁଷ୍ଟାମି କରିଥାଏ, ଯେଉଁଠି ଚେହେରାରୁ ଭଲ ମଣିଷ ଭଳି ଲାଗୁଥିବା ସେନ୍ ୱାର୍ନ ଭଳି ଖେଳାଳି ମଧ୍ୟ କ୍ରିକେଟରେ ଝଗଡ଼ା କରୁଥିବାର ନଜର ଆସିଥିଲେ। ଏହି କଥାଟି ହେଉଛି 2013ରେ ହୋଇଥିବା ବିଗ୍ ବ୍ୟାସ୍ ଲିଗ୍ର, ଯେତେବେଳେ ସାମୁଏଲ୍ସ ଓ ସେନ୍ ୱାର୍ନ ଉଭୟ କ୍ରିକେଟ ପଡ଼ିଆରେ ଝଗଡ଼ା କରିବାର ନଜର ଆସିଥିଲେ। କିଛି ଏମିତି ହୋଇଥିଲା କି ସାମୁଏଲ୍ସ ରନ୍ ନେଉଥିବା ବ୍ୟାଟର ଡେଭିଡ୍ ହସିଙ୍କୁ ସାର୍ଟକୁ ମଜାକରେ ଧରିଦେଲେ ଓ ତାଙ୍କ ରନ୍ ନେବାରେ ରୋକି ଦେଇଥିଲେ। ଏହି କଥାକୁ ସେନ୍ ୱାର୍ନ ତାଙ୍କ ମନରେ ରଖିଲେ ଏବଂ ଦ୍ୱିତୀୟ ଇନିଂସରେ ଠିକ୍ ସେମିତି ସାମୁଏଲଙ୍କ ସାର୍ଟକୁ ଧରି ପକାଇଲେ। ଏହାପରେ ଜେଣ୍ଟଲମ୍ୟାନ୍ ସାମୁଏଲ ଚୁପ୍ ରହିଲେ ଓ ସେନ୍ ୱାର୍ନଙ୍କୁ କିଛି ବି ନ କହି ରହିଗଲେ। କିନ୍ତୁ ଏହାର ପରବର୍ତ୍ତୀ ବଲ୍ ସେନ୍ ୱାର୍ନ ସୀମା ପାର କରିଗଲେ ଓ ବଲ୍ ଉଠାଇ ସାମୁଏଲ୍ସଙ୍କ ମୁହଁକୁ ଫୋପାଡ଼ିଲେ। ଏହାପରେ ସାମୁଏଲ ମଧ୍ୟ ରାଗିଯାଇ ସେନ୍ ୱାର୍ନଙ୍କୁ ଜବାବ ଦେବା ପାଇଁ ତାଙ୍କ ବ୍ୟାଟ୍କୁ ଫୋପାଡ଼ିଲେ। କିନ୍ତୁ ବେଳା ଭଲ ଥିଲା କି ବ୍ୟାଟ୍ କାହା ଦେହରେ ବି ବାଜି ନଥିଲା। ଏହି ଲଢ଼ାଇ ବହୁତ ଆଗକୁ ବଢ଼ିଗଲା। ଝଗଡ଼ା ରୋକିବାକୁ ମଧ୍ୟ ଅମ୍ପାୟାର ଓ ଅନ୍ୟ ଖେଳାଳିମାନେ ଆସିଗଲେ। ଏହାପରେ ସେନ୍ ୱାର୍ନ ବାର ବାର ସାମୁଏଲକୁ ପାଗଳ ପାଗଳ ବୋଲି କହୁଥିଲେ, କିନ୍ତୁ ପ୍ରକୃତରେ ସେ ନିଜେ ହିଁ ପାଗଳ ଥିଲେ। ଏହା ମୁଁ କହୁନାହିଁ, ବରଂ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ ୱାର୍ନଙ୍କୁ ଟ୍ରୋଲ କରିଥିଲେ। Number 2, Bermuda player fight. ଦୋସ୍ତ, ଏହି ଫାଇଟ୍ଟି କ୍ରିକେଟ ଇତିହାସରେ ସବୁଠୁ ଖତରନାକ ଫାଇଟ୍ ଲିଷ୍ଟରେ ଆସିଥାଏ। ଏହି ଲଢ଼ାଇ ଜେସନ୍ ଆଣ୍ଡରସନ୍ ଓ ଜର୍ଜ ଓ ବ୍ରାଇନଙ୍କ ମଧ୍ୟରେ ହୋଇଥିଲା। ଏହି ଲଢ଼ାଇରେ ଆରମ୍ଭ ସେତେବେଳେ ହୋଇଥିଲା, ଯେତେବେଳେ ୱିକେଟ୍ କିପର ଦୌଡ଼ି ଦୌଡ଼ି ଆସିଲେ ଓ ବ୍ୟାଟ୍ସମ୍ୟାନଙ୍କ ମୁହଁକୁ ଜୋରରେ ମୁଥା ଲଗାଇଲେ। ଏହା ଭିତରେ ଅନ୍ୟ ଖେଳାଳିମାନେ ଆସିଲେ ଓ ଲଢ଼ାଇକୁ ରୋକିବାକୁ ଚେଷ୍ଟା କଲେ, କିନ୍ତୁ ୱିକେଟ୍ କିପର ସମସ୍ତେ ଥିବା ସମୟରେ ମଧ୍ୟ ପୁଣି ଆଉଥରେ ହମଲା କରିଦେଲେ। ଏହାପରେ ବ୍ୟାଟ୍ସମ୍ୟାନକୁ ମଧ୍ୟ ରାଗ ଚଢ଼ିଗଲା ଏବଂ ସେ ୱିକେଟ୍ କିପର ଜେସନ୍ ଆଣ୍ଡରସନଙ୍କ ମୁଣ୍ଡକୁ ବ୍ୟାଟ୍ରେ ଜୋରରେ ପିଟିଦେଲେ। ଏହାପରେ ମୁଥା, ଗୋଇଠା, ବ୍ୟାଟ୍ ସବୁଥିରେ ପିଟାପିଟି ହେବାକୁ ଲାଗିଲେ।
ଏହି ଝଗଡ଼ା ଦୁଇ ଜଣ ଖେଳାଳିଙ୍କ କ୍ରିକେଟ କ୍ୟାରିୟରକୁ ଠପ୍ କରିଦେଲା। ଉଭୟ ଖେଳାଳିଙ୍କ ବହୁତ ସାରା ଜୋରିମାନା ଦେବାକୁ ପଡ଼ିଲା ଏବଂ ଲଢ଼ାଇ ଚାଲିବା ସମୟରେ ପୋଲିସ ସେମାନଙ୍କୁ ଆରେଷ୍ଟ କରି ନେଇଗଲା। Number 1, Shoaib Akhtar versus Harbhajan Singh. ଦୋସ୍ତ, ଘଟଣାଟି ହେଉଛି 2010 ଏସିଆ କପ୍ର, ଯେତେବେଳେ ଶୋଏବ ଅଖତର ହରଭଜନଙ୍କୁ ବୋଲିଂ କରୁଥିଲେ। ହରଭଜନ ଶୋଏବ ଅଖତରଙ୍କୁ ଛକା ଲଗାଇ ଆକାଶକୁ ଇସାରା କରୁଥାନ୍ତି, ଯେତେବେଳେ ଶୋଏବ ଅଖତର ବି ଲଗାତାର ଦୁଇଟି ବାଉନ୍ସର ମାରିଲେ, ଯାହାକି ହରଭଜନଙ୍କ ବ୍ୟାଟ୍ରେ ଲାଗିପାରିଲା ନାହିଁ, ଯେଉଁଥିପାଇଁ ଦୁଇ ଜଣଙ୍କ ରାଗ ସେମାନଙ୍କ ମୁଣ୍ଡକୁ ଚଢ଼ିଗଲା। ଏହାପରେ ଉଭୟ ଆମ୍ନାସାମ୍ନି ହେବାକୁ ମଧ୍ୟ ପଛାଇଲେ ନାହିଁ। ଏହାପରେ ଉଭୟ ଖରାପ ଭାଷାରେ ଗାଳି ମଧ୍ୟ କରିବାକୁ ଲାଗିଲେ। ତ ଦୋସ୍ତ, ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନେ ଗୋଟେ କମେଣ୍ଟ କରନ୍ତୁ, ଇଣ୍ଡିଆନ୍ କ୍ରିକେଟ ହିଷ୍ଟ୍ରିରେ ସବୁଠାରୁ ଏଗ୍ରେସିଭ୍ କ୍ରିକେଟର କିଏ ଥିଲେ? ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ।